ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନୁ ଗଡ଼ି ଆସିଲା। ଆମେ ଶିରିଡ଼ି ସନ୍ଥ ଜୟାଶ୍ରମରୁ ଆସିଛୁ, ରଘୁନାଥପୁରରୁ। ଏଇ ଯେତେବେଳେ ସିନେମା କଥାଟି ବିଜୟ ବାବୁ ଆମକୁ କହିଲେ ଯେ ମୁଖ୍ୟ ଟ୍ରଷ୍ଟି, ମୁଁ ବାପା ଶବ୍ଦ ଶୁଣିକି ବଡ଼ ମାନେ ଏତେ ଖୁସି ଲାଗିଲା ଯେ ମୁଁ ବି ବାପା, ଦେଖିବି ପ୍ରକୃତରେ ବାପାର ମୋର କେଉଁଠି ଦୋଷ ରହିଯାଇଛି। ମୁଁ ଯାଇ ଦେଖିବି ପ୍ରକୃତରେ ମୁଁ ଠିକ୍ ବାପା ହେଇପାରିଛି ନା ନାହିଁ। ମୁଁ ସେଇ କଥା ଭାବୁଥିଲି, ଯେଉଁ କଥା କହିଲେ ଯେ ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନୁ ଗଡ଼ି ଆସିଲା। ଏବଂ ଏଇ ଯେଉଁ ଚଳଚ୍ଚିତ୍ରଟି ସାମାଜିକ, ରାଜନୈତିକ, ପାରିବାରିକ ବିଭିନ୍ନ ଆଙ୍ଗଲର ଚିନ୍ତାରେ ନେଇକି କରାହେଇଛି। ଏବେ ଏତେ ବଳିଷ୍ଠ ଗଳ୍ପ, ପ୍ରଯୋଜକଙ୍କୁ ଧନ୍ୟବାଦ, କଳାକାରଙ୍କୁ ଧନ୍ୟବାଦ, ଆମର ସିଦ୍ଧାନ୍ତଙ୍କୁ ଦରକାର ଧନ୍ୟବାଦ, ସମସ୍ତେ ଧନ୍ୟବାଦ ଦେଉଛି ଯେ ଏବଂ ସମାଜକୁ ଏମିତି ଗୋଟିଏ ଇଏ ଆପଣଙ୍କର ବାର୍ତ୍ତା ଦେଇଛନ୍ତି ଯେ ମାନେ ସମସ୍ତେ ବାପା ବାପା ଭଳି ହେବା ଉଚିତ, ତାଙ୍କର ତ୍ୟାଗ ରହିବା ଉଚିତ। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଚଳଚ୍ଚିତ୍ରଟିକି ଆସି ଦେଖନ୍ତୁ ପ୍ରେକ୍ଷାଳୟରେ। ଯେ ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନୁ ଗଡ଼ି ଆସିଲା। ଆମେ ଶିରିଡ଼ି ସନ୍ଥ ଜୟାଶ୍ରମରୁ ଆସିଛୁ, ରଘୁନାଥପୁରରୁ। ଏଇ ଯେତେବେଳେ ସିନେମା କଥାଟି ବିଜୟ ବାବୁ ଆମକୁ କହିଲେ ଯେ ମୁଖ୍ୟ ଟ୍ରଷ୍ଟି, ମୁଁ ବାପା ଶବ୍ଦ ଶୁଣିକି ବଡ଼ ମାନେ ଏତେ ଖୁସି ଲାଗିଲା ଯେ ମୁଁ ବି ବାପା, ଦେଖିବି ପ୍ରକୃତରେ ବାପାର ମୋର କେଉଁଠି ଦୋଷ ରହିଯାଇଛି। ମୁଁ ଯାଇ ଦେଖିବି ପ୍ରକୃତରେ ମୁଁ ଠିକ୍ ବାପା ହେଇପାରିଛି ନା ନାହିଁ। ମୁଁ ସେଇ କଥା ଭାବୁଥିଲି, ଯେଉଁ କଥା କହିଲେ ଯେ ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନୁ ଗଡ଼ି ଆସିଲା। ଏବଂ ଏଇ ଯେଉଁ ଚଳଚ୍ଚିତ୍ରଟି ସାମାଜିକ, ରାଜନୈତିକ, ପାରିବାରିକ ବିଭିନ୍ନ ଆଙ୍ଗଲର ଚିନ୍ତାରେ ନେଇକି କରାହେଇଛି। ଏବେ ଏତେ ବଳିଷ୍ଠ ଗଳ୍ପ, ପ୍ରଯୋଜକଙ୍କୁ ଧନ୍ୟବାଦ, କଳାକାରଙ୍କୁ ଧନ୍ୟବାଦ, ଆମର ସିଦ୍ଧାନ୍ତଙ୍କୁ ଦରକାର ଧନ୍ୟବାଦ, ସମସ୍ତେ ଧନ୍ୟବାଦ ଦେଉଛି ଯେ ଏବଂ ସମାଜକୁ ଏମିତି ଗୋଟିଏ ଇଏ ଆପଣଙ୍କର ବାର୍ତ୍ତା ଦେଇଛନ୍ତି ଯେ ମାନେ ସମସ୍ତେ ବାପା ବାପା ଭଳି ହେବା ଉଚିତ, ତାଙ୍କର ତ୍ୟାଗ ରହିବା ଉଚିତ। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଚଳଚ୍ଚିତ୍ରଟିକି ଆସି ଦେଖନ୍ତୁ ପ୍ରେକ୍ଷାଳୟରେ। ଯେ ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନୁ ଗଡ଼ି ଆସିଲା। ଆମେ ଶିରିଡ଼ି ସନ୍ଥ ଜୟାଶ୍ରମରୁ ଆସିଛୁ, ରଘୁନାଥପୁରରୁ। ଏଇ ଯେତେବେଳେ ସିନେମା କଥାଟି ବିଜୟ ବାବୁ ଆମକୁ କହିଲେ ଯେ ମୁଖ୍ୟ ଟ୍ରଷ୍ଟି, ମୁଁ ବାପା ଶବ୍ଦ ଶୁଣିକି ବଡ଼ ମାନେ ଏତେ ଖୁସି ଲାଗିଲା ଯେ ମୁଁ ବି ବାପା, ଦେଖିବି ପ୍ରକୃତରେ ବାପାର ମୋର କେଉଁଠି ଦୋଷ ରହିଯାଇଛି। ମୁଁ ଯାଇ ଦେଖିବି ପ୍ରକୃତରେ ମୁଁ ଠିକ୍ ବାପା ହେଇପାରିଛି ନା ନାହିଁ। ମୁଁ ସେଇ କଥା ଭାବୁଥିଲି, ଯେଉଁ କଥା କହିଲେ ଯେ ଆଖିରେ ଲୁହ ଗଡ଼ିଲାନି, ଗଡ଼ିବାକୁ ମାନେ ଆବଶ୍ୟକ ପଡ଼ିଲେ ତା ମନୁ ଗଡ଼ି ଆସିଲା। ଏବଂ ଏଇ ଯେଉଁ ଚଳଚ୍ଚିତ୍ରଟି ସାମାଜିକ, ରାଜନୈତିକ, ପାରିବାରିକ ବିଭିନ୍ନ ଆଙ୍ଗଲର ଚିନ୍ତାରେ ନେଇକି କରାହେଇଛି। ଏବେ ଏତେ ବଳିଷ୍ଠ ଗଳ୍ପ, ପ୍ରଯୋଜକଙ୍କୁ ଧନ୍ୟବାଦ, କଳାକାରଙ୍କୁ ଧନ୍ୟବାଦ, ଆମର ସିଦ୍ଧାନ୍ତଙ୍କୁ ଦରକାର ଧନ୍ୟବାଦ, ସମସ୍ତେ ଧନ୍ୟବାଦ ଦେଉଛି ଯେ ଏବଂ ସମାଜକୁ ଏମିତି ଗୋଟିଏ ଇଏ ଆପଣଙ୍କର ବାର୍ତ୍ତା ଦେଇଛନ୍ତି ଯେ ମାନେ ସମସ୍ତେ ବାପା ବାପା ଭଳି ହେବା ଉଚିତ, ତାଙ୍କର ତ୍ୟାଗ ରହିବା ଉଚିତ। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଚଳଚ୍ଚିତ୍ରଟିକି ଆସି ଦେଖନ୍ତୁ ପ୍ରେକ୍ଷାଳୟରେ।